ଆଞ୍ଚଳିକ ଆଶ୍ରମ ସ୍କୁଲକୁ ପ୍ରାପ୍ୟ ସ୍ୱୀକୃତ ଏବଂ ଜେଡିଏ ଆର୍ଥିକ ସହାୟତା ପାଇଁ ଧାରଣା। ଢେଙ୍କାନାଳ ଆଞ୍ଚଳିକ ଆଶ୍ରମ ସ୍କୁଲ ଗୋଡ଼ିପୋଖରୀକୁ ପ୍ରାପ୍ୟ ସ୍ୱୀକୃତ ଏବଂ ଏହାର ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହଯୋଗୀମାନଙ୍କୁ ଜେଡିଏ ଆର୍ଥିକ ସହାୟତା ଓ ନିଯୁକ୍ତିକି ଅସାମ୍ବିଧାନିକ ଭାବେ କୁତ୍ସିତ ଷଡ଼ଯନ୍ତ୍ରରେ ବଞ୍ଚିତ କରାଯାଇଥିବାକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହଯୋଗୀମାନେ ଏକ ଧାରଣାରେ ବସି ପ୍ରତିବାଦ କରିଥିଲେ। ସୂଚନାଯୋଗ୍ୟ, ସ୍ୱାଧୀନତା ପ୍ରାପ୍ତି ଅର୍ଦ୍ଧଶତାବ୍ଦୀ 1997 ମସିହାରୁ ଅଦ୍ୟାବଧି ସଂଗ୍ରାମ ଜାରି ରଖି ଢେଙ୍କାନାଳ ଜିଲ୍ଲାରେ ଅବହେଳିତ ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟକ ନ୍ୟାଯ୍ୟ ସାମ୍ବିଧାନିକ ଅଧିକାର ଜୁଆଙ୍ଗ ଉନ୍ନୟନ ସଂସ୍ଥା ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହକର୍ମୀମାନେ ଗଠନ କରିଥିଲେ। ସରକାରଙ୍କ ନିର୍ଦ୍ଦେଶକ୍ରମେ ଜୁଆଙ୍ଗ ଉନ୍ନୟନ ଯୋଜନା ପାଣ୍ଠି ମଞ୍ଜୁର କରି ଅନୁମୋଦିତ ଆବାସିକ ବିଦ୍ୟାଳୟ ନିମନ୍ତେ ପତ୍ର ସଂଖ୍ୟା 2455 ତା 9/8/2019 ରିଖରେ ଆଞ୍ଚଳିକ ଆଶ୍ରମ ସ୍କୁଲ ଗୋଡ଼ିପୋଖରୀକୁ ସ୍ୱୀକୃତି ପ୍ରଦାନ ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହଯୋଗୀମାନଙ୍କୁ ମହାମାନ୍ୟ ରାଜ୍ୟପାଳ ମହୋଦୟ ନିର୍ଦ୍ଦେଶଗତେ ଜେଡିଏ ଆର୍ଥିକ ସହାୟତା ଓ ନିଯୁକ୍ତି ପତ୍ର ସଂଖ୍ୟା 714 5/4/2023ରେ ଦେବା ପରିବର୍ତ୍ତେ ପ୍ରଶାସନ ଅସାମ୍ବିଧାନିକ ଭାବେ କୁତ୍ସିତ ଷଡ଼ଯନ୍ତ୍ର କରି ଏହାକୁ ବଞ୍ଚିତ କରି ଆସୁଛନ୍ତି। ଶିକ୍ଷା ଅନୁଷ୍ଠାନଟି ସାମ୍ବିଧାନିକ ଯୁଗ୍ମ ତଦନ୍ତ ହୋଇଥିଲେ ମଧ୍ୟ ଢେଙ୍କାନାଳ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ ଫିଜିବୁଲ ଓ ନନ୍ ଏକ୍ଜିଷ୍ଟିଂ ଦର୍ଶାଇ କପୋଳକଳ୍ପିତ ଭାବେ ମିଥ୍ୟା ବିବରଣୀ ଦେଇ ଯୁଗ୍ମ ନିର୍ଦ୍ଦେଶକଙ୍କ ଗୋଚରକୁ ପ୍ରଦାନ କରିଥିଲେ। ସେଥିପାଇଁ ପ୍ରାପ୍ୟ ସ୍ୱୀକୃତ ମିଳୁନାହିଁ। ଏହାର ନ୍ୟାୟ ପାଇବାକୁ ଏବଂ ସୁବିଚାର ପାଇଁ ଜନସାଧାରଣଙ୍କ ନିକଟରେ ଏକ ଧାରଣାରେ ବସି ପ୍ରତିବାଦ ଜଣାଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ଢେଙ୍କାନାଳର ଜୁଆଙ୍ଗମାନେ ଏକ ବିଦ୍ୟାଳୟ ପରିଚାଳନା କରିଥିଲେ। ସେ ବିଦ୍ୟାଳୟର ଆମେମାନେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସହକର୍ମୀ। ବିଦ୍ୟାଳୟଟି ସରକାରୀ ସ୍ତରରେ ଉପଯୁକ୍ତ ସାମ୍ବିଧାନିକ ଆଇନ ଅନୁଯାୟୀ ଅନୁମୋଦନ ହୋଇ ଫିଜିବୁଲ ହେଲା। ଫିଜିବୁଲ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉକ୍ତ ବିଦ୍ୟାଳୟକୁ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଫଣ୍ଡ ସାଙ୍କସନ ହୋଇ ରେକଗ୍ନାଇଜେସନ ପାଇଁ ସିଦ୍ଧାନ୍ତ ଗ୍ରହଣ କରିଥିଲେ। କିନ୍ତୁ ତତ୍କାଳୀନ ଢେଙ୍କାନାଳ ଜିଲ୍ଲାରେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ନଥିଲା। 2003 ମସିହାରେ ଏଇ ଜୁଆଙ୍ଗ ଡେଭଲପମେଣ୍ଟ ନଥିବାରୁ 2009 ମସିହା ଠାରୁ ଆପ୍ରାଣ ଉଦ୍ୟମ କରି 2020 ମସିହାରେ ଢେଙ୍କାନାଳ ଜିଲ୍ଲାରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା ସ୍ଥାପନ ହେଲା। ଜୁଆଙ୍ଗ ଉନ୍ନୟନ ସ୍ଥାପନ ହେଲା। ଆମେମାନେ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କଲୁ। ଉକ୍ତ ଜୁଆଙ୍ଗ ଉନ୍ନୟନ ଯୋଜନା କରିଥିବାରୁ ମାନ୍ୟବର ମହାମାନ୍ୟ ରାଜ୍ୟପାଳ ଆମକୁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଏବଂ ନିଯୁକ୍ତି ଦେବା ପାଇଁ ନିଯୁକ୍ତି କରିଛନ୍ତି। କିନ୍ତୁ ଢେଙ୍କାନାଳ ଜିଲ୍ଲାର ପ୍ରଶାସକମାନେ ବୃହତ ଅଙ୍କର ଟଙ୍କା ଲାଞ୍ଚ ଖାଇ ଆମ୍ଭମାନଙ୍କୁ ଉଚ୍ଛେଦ କରି ଅନ୍ୟ ଏକ ଗ୍ରୁପ ପ୍ରାର୍ଥୀ ଗ୍ରୁପକୁ ସେଥିରେ ନିଯୁକ୍ତ କରି ବୃହତ ଅଙ୍କର ଟଙ୍କା ଆତ୍ମସାତ କରିଛନ୍ତି, ଯାହାଫଳରେ ଆମେମାନେ ସେଥିରୁ ଉଚ୍ଛେଦ ହେଇ ବାରମ୍ବାର ସରକାରଙ୍କ ଗୋଚରେ ଜଣାଇଲେ ସୁଦ୍ଧା ଆମ କଥା କେହି ଶୁଣିବାକୁ ଅବଗତ ନାହାନ୍ତି। ତେଣୁ ଆଜି ଏଇ ଧାରଣାରେ ବସୁଛି କି ଏହାର ବିହିତ ବିଚାର କରାଗଲେ ଆମେ ଚିରଉପକୃତ।